ଗୀତଟା ଟ୍ରେଣ୍ଡିଂ ଚାଲିଛି, ମସ୍ତ ଲାଗୁଛି। ଡ୍ୟାନ୍ସଟା ମସ୍ତ ଲାଗୁଛି। ଏଟା ଭଲ ଲାଗୁଛି ନା ରେ ଭାଇ ଗୀତଟା ପୁରା ନାଇଁ?
କଣ କରୁଛ ରେ?
ଭାଇ।
ଆଉ ଟିକେ ଭୋଜି ଫୋଜି କରୁ, ଏତେ ଦିନ ପରେ ଆଇଛୁ।
କରିବା ଆଉ।
କଣ କରିବା ଭୋଜି?
କଣ କରିବା ଭାଇ, ତମେ କୁହ।
ଚିକେନ କରୁ।
ନାଇଁ ଭାଇ, ଚିକେନ ଖାଇବା ପାଇଁ ଇଚ୍ଛା ହଉନି ଭାଇ।
ଚିକେନ, ମୁଁ ସତ କଥା କହିଦଉଛି, ଚିକେନ ମୁଁ ଖାଇପାରିବିନି।
ମଟନ ଟିକେ କରୁ ତାହେଲେ।
ଭାଇ, ମଟନ କୋଲେଷ୍ଟ୍ରଲ ମୋର 365, ଡକ୍ଟର ମନା କରିଥିଲା, ରେଡ ମିଟ୍ ଖାଇ ହବନି।
ମାଛ କରୁ, ମାଛ।
ବାଳ ମାଛ। ଗୋଟେ କାମ କରୁ, ଅଣ୍ଡା ଟିକେ କରୁ ଭାଇ। ଆଜି ଅଣ୍ଡା କଷା କରୁ, ଭାତ ଟିକେ କରୁ ଆଜି, ମଜା ଲାଗିବ।
ଭଲ ହବ ତାହେଲେ।
ହଁ, ହବ।
ତା କେତେ କଣ ବାହାର କର।
ପଇସା
ଭାଇ, ଦେଖୁ ଦେଖି କେତେ କଣ ଅଛି।
ଯାହାର ଯେତେ ଟଙ୍କା ନାକ ଅଛି ଦିଅ ହେଲା, ଯେତେ ଟଙ୍କା ଚଳିବ। 10 ଟଙ୍କା।
ଠିକ ଅଛି କି ରେ?
11 ଟଙ୍କା।
ହଉ ହଉ।
ମୋର 10 ଟଙ୍କା ଭାଇ ଅଛି, ଆଉ ବେଶୀ ନାହିଁ।
ମୋ ପାଖେ ତ ଭାଇ 20 ଟଙ୍କା ଅଛି, ବେଶୀ ନାହିଁ। ଦେଖ କଣ ଭାଇ, ତମ ପାଖରେ
ତମର ଦେଖ କେତେ ଟଙ୍କା ଅଛି ଯଦି।
ଏତିକିରେ ତ ହବନି।
ଦେଖି।
ହଉ।
ଆଉ କେତେ ଟଙ୍କା ମିଶ।
ଦେଖିଆ, ଏତିକି ଦେଲେ ହବ ତ?
ହଁ ଭାଇ।
ଅଣ୍ଡା ଝୋଳ ଟିକେ କରିବା, ଆଉ କିରା ଅଛି?
ଟିକେ କରିଦବା, କିରା ଅଛି।
ଭାତ ଆଉ ପନିପରିବା ଦେଖିବା, ଠୁଳେଇ ଦେବା ଯୋଉଠି।
ଠୁଳେଇ ଦେବା।
ଠିକ ଅଛି, ଚାଲ ଯିବା। ଅଣ୍ଡାଟା ଚିକି ତୁ ଜାନା ଧରନା ଆଉ ଗୋଟେ
ଅଣ୍ଡାଟା ଧରନା ଆଇବି ଆଉ।
ଅଣ୍ଡା ଭୋଜି କରାହବ। ଆମର ତ ଅଣ୍ଡା ପଳେଇ ଆସିଛି ଦୋକାନରୁ, କିନ୍ତୁ ଆମ ପାଖରେ ପନିପରିବା କିଛି ନାହିଁ ନା। କ'ଣ କରିବୁ? ସମସ୍ତଙ୍କ ଘରୁ ଏନେ ବୁଲି ବୁଲି ଆମେ ପନିପରିବା ଆଣିବା। ଆସ।
ଚାଲ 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 ଚାଲ, ଏ ଚାଲ ଚାଲ।
ଆଇଲ। ଆମେ ଅଣ୍ଡା ଭୋଜି କରିବୁ ସବୁ ଭାଇରେ ମାନେ ହେଲା।
ଆମର ପନିପରିବା ଟିକେ କମ ପଡୁଛି।
ପନିପରିବା ଟିକେ ଦିଅ।
ଏ ପନିପରିବା ଟିକେ ଦିଅ।
ଝୁଲା ଝୁଲା କରିଦେ।
ଆଳୁ, ଟମାଟର ଯାହା ଅଛି ଦିଅ। ଲେମ୍ବୁ ବି ଦିଅ, ଲଙ୍କା ଥିଲେ ବି ଦିଅ।
ଆଳୁ ଯୁଡେ ଦବୁ, ଏକାଠି ବେଶୀ ଦବୁ।
ହଁ, ତମର ସରିଯାଉଛି ନା ରେ? ଦେଖି ଯାହା ହେଇଗଲା, ଆଉ ଦିଟା ଆଳୁ ହେଇଯିବ ଆମର। ରେଡି?
ରେଡି।
ଆଉ ଗୋଟେ ଘରକୁ ଯିବା।
ଭାଇ, କୁଆଡ଼େ ଯାଉଛ?
ଶୁଣ, ଏବେ ଆମେ ଯାଉଛୁ ପିନା ଘରକୁ ହେଲା। ସେ ଖୁଡ଼ିକୁ ଯାହା ମାଗିଲେ ସବୁବେଳେ ସେ ନାହିଁ କରିଦେ ହେଲା, କିନ୍ତୁ ଯାହା ହେଲା ଆଜି ଆମେ ଧରିକି ଆଇବୁ ହେଲା, ଦେଖ।
ଠିକ ଅଛି, ମିଶନ ଇମ୍ପସିବଲଟାକୁ କମ୍ପ୍ଲିଟ୍ କରିବା। ବର୍ତ୍ତମାନ ଆମେ ବାହାରିଲୁ କିଛି ସବଜି ଆଣିବା ପାଇଁ। ଯୋଉ ଖୁଡ଼ି କେବେ କିଛି ଦିଅନ୍ତିନି, ତାଙ୍କ ପାଖକୁ ଆଜି ଆଣିବା।
ଆଜି ଯେମିତି ହେଲେ ତାକୁ ଧରିକି ଆସିବୁ ଆମେ ହେଲା।
आमलेट नहीं बनाऊंगा आज, तहलका बनाऊंगा।
ଆଜ୍ଞା।
ତୁ ନେଇକି ଗୋଟେ କଥାଟା ଶୁଣି ଦେଇକି ଆ।
କେତେ ଖାଇଲା ନା?
ସାଇଲେଣ୍ଟ ସାଇଲେଣ୍ଟ। କ'ଣ ଆଣିବ?
ଆମେ ତାଙ୍କ ଘରୁ ଯେମିତି ବେଶୀ ଜିନିଷ ନବା ହେଲା।
ଠିକ ଅଛି।
କୋବି, କୋବି, କୋବି।
ଦେବେନି ଆମେ ବୋଲେ ହେଲା।
ଆଚ୍ଛା।
ଆମେ ବାଟ ବାଟ କୋଉଟା ଏ କୁଡ଼ି ଓ ବାସନା ପତ୍ର ଦିଅ, ବାସନା ପତ୍ର ଦିଅ, ଲଙ୍କା ଦିଅ। କୋଉଟେ ଆଳୁ? ଆଳୁ ଦିଅ, ଆଳୁ। ତମେ ଦେଖିଲ, ଦେଖରେ, ଷ୍ଟାର୍ଟିଂରୁ ସବୁ ମନା କଲେ ନା?
ହଁ, ଏ ଭାଇ, ଏ ଓ ଭାଇ, ଏ ଦିଅ।
ଏଇଟା ଦେଖ, ଗୋଟେ ଲଙ୍କାଟେ ହେଇଛି ଭାଇ।
ଆଜ୍ଞା।
ବାଡ଼ିରେ ଏଇ ଲଙ୍କାଟାକୁ ଆମେ ଛିଡେଇ ଦବା।
ଛିଡ଼େଇ ଦେବା।
ଆଉ ଗୋଟେ ବି ପକେଇଦେବା ହେଲା।
ଛିଡ଼େଇ ଦେବା।
ଆଉ କିରା ଅଛି? ବାଇଗଣ।
ବାଇଗଣ ଫଳିନି।
ଆଉ କିରା ମୂଳା କିଛି କି ମୂଳା? ଏଟା କିରା ଏଟା? ମୂଳା କିଏ ଖାଇବ? ମୂଳା କିଏ ଖାଇବ?
ନାଇଁ।
ଆଉ ଏଇଟା ଆଳୁ କିଛି ଦବା।
ଆଳୁ ହେଇନି, ଆଳୁ ହେଇନି।
ଏ ଖୁଡ଼ି, ତମେ ଦିଅ ତାହେଲେ, ତମେ ଆଳୁ ଭଣ୍ଡେଇବନି।
ମଣ୍ଡା ମଣ୍ଡି ସିଷ୍ଟମ ନାଇଁ, ସିଷ୍ଟମ फाड़ देंगे।
ଚାଲ।
ଯାହା ଅଛି ଦିଅ, ଯାହା ଅଛି ଦିଅ।
ଏଇଟା ହବ। ବାଇଗଣ ଗୋଟେ ମିଳିଲା। ଏଇଟା ବାବା ନବୁ।
ବାଇଗଣ ଗୋଟେ ମିଳିଲା ହେଲା।
ଏଇଟା ଗୋଟେ ନମ୍ବୁଳି ବାଇଗଣଟେ।
ଆଉ କିରା ଅଛି?
କୋବି ଏଇଟା ଦିଅ ଗୋ। ଇଏ ଗୋଡ଼ ରହିବେ। ଦିଅ ଦିଅ।
ଦେଖ, ପୁଣି ଆମକୁ ଆଜି ଭଣ୍ଡେଇ ଦେଲେ, କିଛି ନାହିଁ ନା, କିନ୍ତୁ ଘରେ ଭିତରେ ଗୋଟେ ଲୁଚାଇଛି ହେଲା।
ଠିକ ଅଛି, ଠିକ ଅଛି।
ମିଳିଲାନି କିଛି ଦେଲାନି।
କିଛି ମିଳିଲାନି ଭାଇ।
Mission fail.
ଗୋଟେ ଲେମ୍ବୁ କାଟିଲେ ପୁରା ସଫିସିଏଣ୍ଟ ହବ ଆମର।
ଚିକିନା ମୋର, ଚିକିନା ମୋର।
ବାସ୍ ବାସ୍।
ଚିକିନା।
ଥାଉ ଗୋଟେ।
ଦିଆ ହରେ ଲେମ୍ବୁ ଦେ ପାୟା।
ଲେମ୍ବୁ ପାଣି କଲା ପିଇବା।
ଠିକ ଅଛି। ହଁ, ଏଇଟା ଧରିକି ଦେଖି। ହଁ, ହେଇଛି।
ଏତିକି ତ ମିଳିଗଲା।
ପ୍ରଧାନ ଛୁଆ ସବୁ ଆଉଛନ୍ତି, ହାଇ କରିଦିଅ, ହାଇ କରିଦିଅ।
ବାଇଗଣ ତାଙ୍କର କିଛି ନାହିଁ ନା। ଏ ଏବେ ଚାଲ ଯିବା ଆମ ଘରକୁ, ହେଲା।
चलो भाई, क्या कहना चाहते हो? आमलेट नहीं, तेल का आमलेट बजाऊंगा।
ଅଦା ହଉ ରହିତ ପିନା ସାଇଁ, ପିନା ସାଇଁ ଏବେ ଦେବେ ଅଦା।
ଦେଖ, ରସୁଣ ନଥିଲା, ରସୁଣ ଆସିଲା।
ଅଦା ଦେଇଦେଇଛି, ହେଲା।
ଦିଟା ଧନିଆ ପତ୍ର ମୁଁ ଧ୍ୟାନ ଦେଇଥିଲି ସବୁ ଏଇଦିକୁ ତ ଧନିଆ ପତ୍ର।
ଏ ଦେଖ ଭାଇ ସାହେବ, କେତେ ଜିନିଷ ହେଇଗଲା। ଏଠି ଟିକେ ଦେଇଦେଲ।
ଦେଖ ଭାଇ।
ପିଆଜ ତିନିଟା, ଆଳୁ ତିନିଟା, ଟମାଟର ଦିଟା, ରସୁଣ ଦିଟା ଦିଟା।
ଅଦା ହେଇଗଲା।
ବାଇଗଣ ପୋଡ଼ା।
ଆମର ଏବେ ପନିପରିବା ପୁରା କଟା ହେଇଯାଇଛି। ସମସ୍ତଙ୍କ ଘରୁ ମାଗି ମୁଗା ନା, ଆମର ଯେତିକି ଦରକାର ସଫିସିଏଣ୍ଟ ପୁରା ହେଇଯାଇଛି। ଏବେ ଆମେ ଯିବା ରୋଷେଇ କରିବା ସ୍ଥାନକୁ। କ'ଣ କହୁଛ ପିଲାମାନେ, ରେଡି? ଏବେ ଆମର ଅଣ୍ଡା ବି ପଳେଇ ଆସିଛି, ପନିପରିବା ବି ହେଇଗଲା। ଏବେ ଖାଲି ଆମର ନିଆଁ ଦରକାର। ନିଆଁଟା ପଛରେ ଆମର ରେଡି ହେଇଯାଇଛି। ଏ କୁଡ଼ି ଚାଉଳ ପଳେଇ ଆଇଛି। ଜାଗାଟାକୁ ଆମେ ନିକା ନୁକି କରିକିନା ଏଇ ଜାଗାରେ ହବ। ହଁ, ଫାଉଡ଼ା ହେଲା।
ଦେଖ, କାଟା
ଏଣ୍ଡ ପୋଡ଼େ କେଡ଼େ।
ଆନେ ପୋଡ଼େ।
ଏଣ୍ଡରଲେଣ୍ଡେ ଗୁରୁଣ୍ଡୁ ମିଞ୍ଚକ୍ରେଣ୍ଡେ।
ଆଞ୍ଚ ଆମର ପୁରା ରେଡି ହେଇଯାଇଛି, ନିଟ୍ ଆଣ୍ଡ କ୍ଲିନ୍। ପିନା ଏଟା ବୋଇଲେ ଆଞ୍ଚ ବନେଇ ଦେଇତେ ଆମର। ଏଟା ଗୋଟେ କିଣା ନବ ଆମ ଅର୍ଜୁନ ଏବେ।
ଆଞ୍ଚ କ୍ରେଡିଟ୍ ଗୋସ୍ ଟୁ ପିନା ସ୍ୱାଇଁ ଆଉ ଟେକିଂ ଗୋସ୍ ଟୁ ଅର୍ଜୁନ। କି ଟାଇଟେଲ?
चलो चलो।
ଚଲୋ।
चलो, शुरू करते हैं।
କୁଡ଼ି ରାମ୍ପି ଦିଆହବ, ରାମ୍ପି ଦିଆହବ, ରାମ୍ପି ଦିଆହବ।
କାଟିଲୁ, ଷ୍ଟାର୍ଟ କଲୁ। ବର୍ତ୍ତମାନ ଆମେ ଯିବା ଭୋଜି କରିବା ପାଇଁ। ଗଛ ଭିତରକୁ ପଳେଇବା। ଗଛଟା ଆମର ଘର ଭଳିଆ ହେଇଛି। ଚାଲ ଯିବା, ଜାଗା ସଫା କରିବା, ଭୋଜି ଷ୍ଟାର୍ଟ କରିବା।
ଆସ।
ମୋ ପଛ ପଛ ଆସ।
ଏଇ ରହ ରେ, ଏଇ ଜାଗା ଦେଖିଛୁ?
ଏଇଠି ଆଗରେ ପଳଉଛି, ଆସ।
ହଁ, ଚାଲ।
ନଇକି ଆସ।
ଏଇଟା ହେଲା ଜାଗା ଆମର, ଏ ଭିତରେ ପଶିବୁ ଆମେ। ଆସ, ଦେଖେଇବା। ପକା ହବ, ତମେ ପକାଅ। ଦେଖ, ପିଲା ପୁରା ଆମର ରେଡ଼ି, ସବୁ ପୁରା ନିକାନୁକି କରୁଛନ୍ତି। ଜାଗାଟା ପୁରା ସଫା ହେଇଯିବ ଆମର ଏବେ। ଏବେ ଦେଖ, ପ୍ରେସର କୁକରରେ ଏବେ ପାଣି ବି ହେଇଯାଇଛି, ତା ଭିତରେ ଅଣ୍ଡା ପଡ଼ିବ। ନାଇଁ, ଆଉ ଟିକେ ପାଣି ଦେଲେ ହବ, କିନ୍ତୁ ଆଉ ଭଲ ଲାଗିବ। ଆଉ ଟିକେ ଟିକେ ଏଇ ପଟା ଆମର ଅଧିକା ରାମ୍ପି ଦେଲେ ହବ, ଆଉ ଚଳିବ। ଆବେ ହିନ୍ଦୀ କରାଯାଏନି। ଏ ବାକା ହେ, ପାଗଳ ଲାଗି ତୁଇ। ତୁ ଥାଉ, କିଛି କହନି, ରଖିଦେ। ହେଲା, ପ୍ରେସର କୁକର ପଳେଇ ଆସିଛି।
ଓକେ।
ଏବେ ଅଣ୍ଡାଟା ଖୋଲିବା ପାଇଁ ଦିକ୍କତ ହଉଥିଲା, କିନ୍ତୁ ବହୁତ ସହଜରେ ଆମେ ଖୋଲିଦେଲେ ବି କିନା ଏବେ।
ଟ୍ୟାଲେଣ୍ଟେଡ, ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟେଡ ଯିବେ।
କେତେ ଅଣ୍ଡା! ଅଣ୍ଡା ବହୁତ ଅଛି। ଏବେ କ'ଣ କରିବା? ଅଣ୍ଡା ଗୁଡ଼ା ଆମେ ପ୍ରେସର କୁକରରେ ପକେଇଦେଲେ ତାକୁ ପୁରା ସିଝା ହବ, ବଏଲ୍ କରାହବ, ହେଲା।
ଓକେ।
ଦଦା ଆମକୁ ଆଡ଼ୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଯେ ଲୁଣ ଟିକେ ପକାଅ, ଜଲ୍ଦି ସିଝିଯିବ। ସେ ଅନୁସାରେ ଆମେ ଲୁଣ ବି ପକେଇବା, ହେଲା। ଅଣ୍ଡାଟା ଦେଖ।
ପୁରା ବଡ଼ ସାଇଜର।
ଦେଖ।
ନା, ଟିକେ ଜୁମ୍ କରିଦଉଛି, ବଡ଼ ବଡ଼ ଦେଖାଯିବ, ଦେଖି।
ଦେଖ।
ଭାଇ, ଠିକ ଅଛି, ଠିକ।
ୟାର, ଗୋଟେ ଅଣ୍ଡାଟା ମଝିରେ ଫାଟି ଯାଇଛି, ଭିତରେ ଦେଖାଯାଉଛି ବୋଧେ, ହେଲା।
ଯୋଉଟା ଫାଟି ଯାଇଛି ସେଟା କିଏ ଖାଇବ?
ତ ପ୍ରେସର କୁକର ଅଣ୍ଡାରେ ପୁରା ଫୁଲ ହେଇଯାଇଛି।
ପୁରା ପ୍ରେସର କୁକର ଆମ ଅଣ୍ଡାରେ ପୁରା ଫୁଲ।
ଲୁଣ ଆଣିବା କି?
ହଁ, ଲୁଣ।
ଆଜି ପାଣି ଦରକାର।
ୟାକୁ ଏବେ ଦେଖ, ପ୍ରେସର କୁକର ଆମେ ବସେଇଦେବା। ଦିଅ, ତମେ ସେଟ୍ କରି ଜାଣିବନି। ଲୁଣ ଟିକେ ଆଣ।
ଆଣୁଛୁ। ଏଇ ରଖିଦିଅ।
ମି ଆଜ ଏ ସିନେମାଟୋଗ୍ରାଫର ପୁରା।
ଏଟାକୁ ଟିକେ ଦେଇଗଲେ ସେ ଲୁଣ ଆଇଲା ପରେ ଆମେ ଏଟାକୁ ଦବା ଆଉ।
ଓକେ।
ଏବେ ପାଇଁ ଏତିକି। ଅଣ୍ଡା ହଉଛି ଦେଖ।
ଭାଇ।
ବିନ୍ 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 ମେହମାନ, ବିନ୍ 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 ମେହମାନ, ବିନ୍ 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 ମେହମାନ ଆସି ଦିବାରି।
ବିନ୍ ବୁଲାଏ ମେହମାନ।
ଶାଢ଼ୀ ଫାଢ଼ୀ ପିନ୍ଧିଲା, ନୂଆ ପିନ୍ଧିଲା।
ଲୁଣ ବି ମାଗିକିନା ଲାଷ୍ଟ ଆଣା ହେଇଛି।
ଦେଖି।
ଆଜି ପୁରା ପଇସା ଯେହେତୁ କମ ଅଛି, ବଜେଟ୍ କମ, ଲୁଣ ପକେଇଦେବା, ହେଲା।
ଓ ମାଇ ଗଡ୍।
ଟିକେ ପାଲ ନାହିଁ।
ପାଇଲା ପରେ ଆମ ଅଣ୍ଡା କମ୍ପ୍ଲିଟ୍।
ମୁଇଁ ଭିଡ଼ିଓଟା ବନେଇ ଦଉଛି, ସବୁ କହିଦିଅ। ସେ ଖେଚଡ଼ ହଉଛି ଏଟା ସୁପ୍ରିୟା ମ୍ୟାମ୍ ଦେଖିଦେବେ।
ହଉ, ଛୁରୀ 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 କାର ଅଛି? ତମ ଘରେ ଛୁରୀ ଅଛି କିରେ?
ବିରିୟାନୀ ଖାଅ ଭାଇ।
ନା, ବିରେନ କଲ।
ଏ ବିରେନ, ବିରେନ, ବିରେନ ଭାଇ କୁଆଡ଼େ ଯାଇଛି?
ବିରେନ ଭାଇ ଗାଡ଼ି ଠିକ କରେ, ସେଦିନ ଆଇବେ ବୋଲେ ଆମେ ଖାଇଦେବୁ ଅଣ୍ଡା।
ନାଇଁ ଭାଇ।
ଚାଲ, ପାଲ ପକ।
ବାଗା ବାଗା।
ଛୁରୀ ଆମର ନାହିଁ ନା। ମୋ ପାଖରେ ଗୋଟେ ଛୁରୀ ଅଛି, କିନ୍ତୁ ଏଟା ମୁଁ ଡିଜେ ଲଗାଉଛି।
କିରେ, ଡିଜେ ଏଠିକି ଆଣୁ କ୍ୟା? ବ୍ଲୁଟୁଥ ଆଣେ ଜଗନ୍ନାଥର।
ବ୍ଲୁଟୁଥ ଆଣେ, ମେନ୍ ଆକର୍ଷକ ଜିନିଷଟା ତମେ ଆଣୁନ ଦେ।
କାମ କରିବା ପାଇଁ।
ହଁ, ହେଇଟା।
ଜେବ୍ରୋନିକ୍ସ ଭାଇ, ଆମେ ସବୁ ପରିବା ପରି କାଟିବୁ, ଆପଣ ସବୁ।
ଆଚ୍ଛା।
ଅଣ୍ଡା ପୁରା ରେଡି ହେଇଯାଇଛି ଆମର।
ଓକେ।
ଦେଖିବ କଣ ହେଇସାରିଲାଣି। ତାକୁ ଆଉ ମତେ ଲାଗୁଛି ଛଡ଼େଇବା ପାଇଁ ପଡ଼ିବନି, ପୁରା ଛାଡ଼ି ଯାଇଛି ଅଣ୍ଡା।
ବଢିଆ ହେଇଛି ତ, କ'ଣ ଯେ ଇଜିଲି ଛାଡ଼ିବ।
ଥଣ୍ଡା ପାଣିରେ ଟିକେ ପକେଇବା ପାଇଁ ପଡ଼ିବ, ତେଣୁ କାଢ଼ିବା ପାଇଁ ପଡ଼ିବ ଥଣ୍ଡା ପାଣି।
ଥଣ୍ଡା ପାଣି କାହିଁକି ରେ?
ଥଣ୍ଡା ପାଣି ଟିକେ ଆଣ, ବାଲ୍ଟି ଗଲେ ଥଣ୍ଡା ପାଣି ଥଣ୍ଡା ହେବ।
ଗଡୁଛି ଗଡୁଛି, ମାଡ଼ ହଉଥିବ ନେଟ୍ରେ, ମାନେ ବାଡ଼େଇ ହଉଥିବ। କାଇଁ ସିନେମା ବନେଇବାନି?
ଅଣ୍ଡା କେମିତି ହଲୁଛି ଦେଖୁଛ ତ ଭାଇ ମାନେ?
ଭଉଣୀ ମାନେ ଆଉ ଦେଖିବନି।
ଅଛି, ବହି ପଡ଼ିଆ ଟିକେ ସିଟ୍ରେ ଆମେ।
ପୁରା 4K ରେ ଷ୍ଟାବିଲାଇଜେସନ ଅଛି, ମସ୍ତ। ଜଗନ୍ନାଥ ଡିଜେ ଅପରେଟର କାମ ନାହିଁ। ଏ ହଜୁର ଗାଡ଼। ନା, ଅଣ୍ଡା ନବ ଅଣ୍ଡା। ତେଲ ବଳିଲା ତ ଆହୁରି, ତେଲ ବଳିଲା ଆହୁରି।
ହେଲା।
ଓକେ। ପିଆଜଟା କେତେବେଳେ ଓହ୍ଲେଇବା?
ପିଆଜଟା ଟିକେ ନାଲିଆ ହେଲା ପରେ ଓହ୍ଲା ହବ। ଏବେ ଆଳୁଟା ଛଡ଼େଇ ଦେବା ଆଉ।
ହାଲକା ରେଡ୍ ହଉନି।
ସାରିଲା ପରେ ହଉ, ତୁ ରଖିଦେ, ମୁଁ ଛଡ଼େଇ ଦେବି।
ପିଆଜ ନାଲି ହେବା ପାଇଁ କେତେ ଟାଇମ୍ ଲାଗିବ ତାହେଲେ?
ଆଉ 7 ମିନିଟ୍ ଲାଗିବ।
ପିଆଜ ନାଲି ହେବା ପାଇଁ 7 ମିନିଟ୍ ଲାଗିବ?
7 ମିନିଟ୍ ଭଳିଆ ଲାଗିବ।
ଭିତରେ ତ ତାର ଗୋଟେ ୱେବ୍ ସିରିଜଟା ବି ଦେଖି ହବ 7 ମିନିଟ୍।
ଆଳୁ ଛଡ଼ା ବେ। ଆଉ
ବର୍ତ୍ତମାନ ଆମର ବାବୁ ଭାଇ ଛଡ଼େଇବା ଆଳୁ।
ରେଡ୍ ହେଇନି, ଟିକେ ବ୍ରାଉନ୍ ହେଇଯାଇଛି, ପୁରା ଚଳିବ ଆମର। ନା ନା, ମସଲା ଗୁଣ୍ଡ ଢାଳି ଦେଲା କିଟା କହିବ, ଦେ ପାଣି ଦେବି, ତା ପୋଡ଼ିଯିବ।
ଆଉ
ପାଣି ଦେ।
ଅଧି ଏ ମସଲାଟା ଯେତିକି।
ଆଉ
ହରି, ସେତେବେଳୁ କାମ କାମ କେତେ ଗୁଡ଼େ କରି ପକଉଥିଲ ନା, ମସଲାଟା ଢାଳିବୁ।
ଢାଳ ଢାଳ ଟିକେ ହରି।
ଢାଳ ମସଲା ଢାଳ।
ପାଣି ଟିକେ ଦେ ନା ଢାଳ।
ଆଗ ଢାଳ ଦେ, ତାପରେ ଯାହା ରହିବ ପାଣି ଟିକେ ଦେଇଦେବୁ।
ଆଗ ଢାଳ, ମସଲା ଯେତିକି ଅଛି ଢାଳ।
ଆଉ ପାଣି ଟିକେ ଦେ, ଜଲ୍ଦି ଦେ, ପାଣି ଦେ, ତା ପୋଡ଼ିଯିବ।
ଆମର କରିପାରିବ।
तेल का आमलेट बनाएगा, तेल का।
ବର୍ତ୍ତମାନ ମସଲାଟାକୁ କଷିବା।
ଓକେ।
ତିନି ଥର କଷିବା।
ଆମ ଘର ରୋଷେଇ ଚାଲିଛି ବର୍ତ୍ତମାନ, ମସଲା ଚାଲିଛି କଷା। ଏଇଟା ଟିକିଏ ମସଲା କଷିବାର ଆମର ଟିକେ ଜଷ୍ଟ ଗଡ଼ବଡ଼ ହେଇଯାଇଛି, ବଟ୍ ସେଟାକୁ ମ୍ୟାନେଜ କରିଦିଆହେଲା ଭାଇ।
ମସଲାଟା କଷି ହେଲାଣି, ଆଉ ଟିକେ ବ୍ରାଉନ୍ ହେବ, ଆଉ ଥରେ କଷିବା ପାଣି ଦେଇକି।
ନୁହେଁ, ବ୍ରାଉନ୍ ମୁଣ୍ଡେ ହେଇଯିବ। ଆମର ମସଲା କମ ପଡ଼ିଯାଇଛି ଟିକେ।
ଚାନ୍ଦିନୀ ଚାନ୍ଦିନୀ ମଝିରେ କୂଅ, ସେଇ କୂଅରେ।
କହିଲୁ।
ऐसा नहीं भाई, ऐसे ही करते हैं।
ଏବେ ଟମାଟୋ ପଡ଼ିଗଲା ଇଏରେ, ମସଲାରେ ଆମର।
ଓକେ।
ତାକୁ ଟିକେ ଭଲସେ ଟିକେ କଷିଦେବା ଟମାଟୋଟାକୁ, ମସଲାଟା ଟିକେ ଆଉ ଟିକେ ଆମର ଖଟା
ହଲକେଇ ଦବା, ହଲକେଇ ଦବା, ହଲକେଇ ଦବା।
ଯେତେ ହଲକେଇ ଦେବା ପୁରା ମଜା ଲାଗିବ।
ଏଗୁଡ଼ା କଣ ଗୋଟେ ଭାଇ ଭାଇର ଗୋଟେ ଗୀତଟା ନଥିଲା?
ଭାଇ ଭାଇ, ମୁଁ ଦେଇଥିଲି, ମୁଁ ଷ୍ଟୋରି ଦେଇଥିଲି ଇନଷ୍ଟାଗ୍ରାମରେ।
ଏଇଟା ଦବା ଆଜି, ଏଇଟା ଦବା।
ତା କଲରଟା କେମିତି ହେଇଗଲା ଏବେ ଦେଖ। ମୁଁ ଟିକେ ଖାଲି ଯୋଉ କୁଳାଟା ଅଛି ଫୁଙ୍କି ଦେବି, କେମିତି ଦେଖାଯିବ।
ଦେଖି, ଏ ଭାଇ, ପୁରା ତେଲକା ଦେଖାଯାଉଛି।
ତେଲକା ପୁରା ଦେଖୁଛ।
ତେଲକା ଆମଲେଟ୍ ହେଇଯିବ।
ପୁରା ତେଲକା, ଆଜି ପୁରା ତେଲକା କରିଦେବୁ ଆମେ ପୁରା।
ହରି, ଅର୍ଜୁନ କୁଆଡ଼େ ଗଲା? ହରି କୁଆଡ଼େ ଗଲା?
ଛି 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 ଛି।
ତ ରିତେଶ, ରିତେଶ, ଟିକେ ଛି ଛି କରିଦେ। ରେଡି। 4, 5, 15। ଆଉ ଆଇବନି ତାପରେ।
ଏ କରି ମସଲା ଆଣିଛି ଦେଖ ଭାଇ, ଏଗର କରି ମସଲା ସ୍ପେସିଆଲ ଆଣା ହେଇଛି 20ଟା ଅଣ୍ଡା ପାଇଁ।
ରେଡି।
ଫାଟିନି। ଆଉ ଗୋଟେ ତଳ ରଖିଦେବା, ଆଉ ରୁହନି କରନି।
ମସଲା କେମିତି ହେଇଗଲା ଏବେ, ଗ୍ରେଭି ପୁରା। ଏ ଏଗର କରିଟା ହେଇଯାଇଛି ଏବେ।
ବାବୁନା ଷ୍ଟାଇଲରେ ମସଲା ପଡ଼ିବ। ଏ ଦେଖେ।
ମାଇଲା।
ହେଇଗଲା ସଜନୀ ଗୋ, କାଣା ହେଇଗଲା?
ମସଲା ପୁରା ରେଡି।
Ready, ready.
ଆଉ 5-10 ମିନିଟ୍ ମସଲା ଖାଲି ହେଇଯିବ ଆମର, ତାପରେ ପୁରା ତେଲକା ତେଲକା ହେଇଯିବ ହେଲା, ଅଣ୍ଡା ପୁରା ତେଲକା।
केला का पत्ता अच्छे से धो। ପୁରା କ୍ଲିନ୍ ଦେଖାଯାଉଛି ପୁରା।
ଟିକେ ଦେଖାଯାଉଛି ପତଳା ଦେଖ।
ଏ ରେଡି। ଏ ଉପରେ ରଖିଦେ, ପତ୍ର ଯୋଉଠି ରଖା ହେଇଛି।
ଏବେ ତଳେ ପାରୁନୁ। ହ୍ୟାଲୋ।
ରେଷ୍ଟ୍ରିକେସନ ଜୋନ୍ ଟିକେ ଆଉ ହେଇଯିବନି ରେ। ଦେଖିନା ଆଉଛନ୍ତି ଆମର।
ହ୍ୟାଲୋ, ହ୍ୟାଲୋ।
ବାଇଗଣ କିଏ କରିବ?
ପୋଡ଼ିଦେବା, ଭର୍ତ୍ତା କରିଦେବା। ଭାତ ହେଇଯାଇଛି ନା? ଅଣ୍ଡା ତ ହେଲା ଆଉ କିରା ଆଳୁ ଝୋଳ।
ଏଇଟା କାଟ, ସାଲାଡ କରିବା।
କାଟ। ଏଇ ଥାଉ ତାହେଲେ ନାଇଁ।
ଭର୍ତ୍ତା କରାହବ।
ଭର୍ତ୍ତା ଖାଉ।
ଏଟା ଉପରକୁ କା
ଭାଙ୍ଗିଯିବ ବା ଆଙ୍ଗେଲ ଚାଲିଛି ତ କ୍ୟାମେରା
ପକେଇବି।
ହୁଁ, ଅଛି ତ।
ଫଟୋଟା ଉଠେଇବ।
ଏଟା କ'ଣ ଏକ ଚୁପକା?
ଏ ଉଠା ବନା।
ହବ ହବ ହବ, ଏଟା ଗୋଟେ ଅଣ୍ଡା କଷା ଫଟୋଟା ଉଠେଇ, ତାପରେ ଅର୍ଡର କରିବା।
ଏଟା ତ ଭିଡ଼ିଓର ସ୍କ୍ରିନଶଟ ମାରିଦବ।
ରେଡି ତ?
ରେଡି।
ବୀରେନ୍ଦ୍ର ଭାଇ।
ଓକେ।
ସାଲାଡ଼ ପିସ୍ ପାଇଁ ହବ ଏବେ।
ମସ୍ତ ହେଲା ରେ। ହରିତେଶ, ତମକୁ ଭୋକ ଲାଗିଲା ନାଇଁ କି? କଦଳୀ ପତ୍ର ଖାଇଦବ ତା ବୋଲି। ଇସି। ହଁ, ତମେ ଭଲ ଗୀତ ଗାଉଛ। ଅଣ୍ଡାଟେ ବାହାର କେବେ କି ଆଇବନି ମତେ ଲାଗୁଛି। ଶଳା ଆଜା ସାଲେ ନାଇଁ ଆଇବନି, ତାର ମନ ନାହିଁ ପାଇଁ।
ମୁଣ୍ଡ ଆଇଯିବ ଯେ।
ହିତେଶ ଏନ୍ଜୟ କରୁଛି ଭାଇ ପୁରା।
ଉଲେ ଦନ କିନା ନଳଟା।
ଫୁଟିଲା କି?
ଫୁଟିନି କିନ୍ତୁ ଆରୁ କିନ୍ତୁ ଫୁଟିବ ଆରେ ଫୁଟିବନି, ଖାଲି ଆଳୁ ଅଛି, ପାଣି ଦେଲେ କିନା ଫୁଟିବ।
ଉଲେଇ ଦେବା ତ?
ହଁ।
ରହ ଭାଇ।
ଏ ଅଣ୍ଡା ଆଇସିଲା ରେ ଅଣ୍ଡା। ବାଇଗଣ ଆମକୁ ମିଳିଥିଲା ଗିଫ୍ଟରେ, ଦୁଇଟା ବାଇଗଣକୁ ପୋଡ଼ି ଦିଆହେଲା ବର୍ତ୍ତମାନ। ରେଡ଼ି ଭାଇ, ରେଡ଼ି। ଅର୍ଜୁନଟା କରିଦେଇଛି।
ପଡିଲାନି?
ଥାଉ ଥାଉ ରେ।
ଆଉ ଦେନି।
ଏ ଭାଇମାନେ, କ'ଣ କରୁଛ ଓଡ଼ିଆ ଭାଇମାନେ? ଭିତରେ ଗୋଟେ ଭଞ୍ଜାଟା ବହି ଆସିବେ। ମସ୍ତ ଆଉଛି ବେ।
ଝୋଳ କରିବୁ ରେ, ପୁରା ପାଣି କରିବୁ।
ନା, ହବନି ଝୋଳ।
ଚକଟାଟା କି ଆଉ?
ହଁ।
ଲଙ୍କା କାଇଁ ତାହେଲେ ଦେବେ?
ଲଙ୍କାଟା ପଡ଼ିବ ହେଲା।
ମଜା ଆଇଲା।
ହଁ, ଏବେ ପାମ୍ପଡ଼ ହେଇଯିବ ଭାରି, ପାମ୍ପଡ଼ ଫ୍ରିଡ଼ମ୍ର। ତାକୁ ସେକା ହବ, ସେକିକିନା ଆଜି ଖା ହବ ହେଲା। ଦେଖ ଆମେ କେମିତି ହବ। ଏବେ ଆକୁ ଗୋଟେ ଦରକାର କିନ୍ତୁ ସେକିବା ପାଇଁ। ଏଟା କିନ୍ତୁ କଣ କହିଲ, ଏଟା ଛାଣିଦେଲେ ଭଲ ହବ, ସେକିଲେ ଭଲ ଲାଗିବ। ସେକିଦେବ। ହଁ, ଏମିତି କାଇଁ ଏଟା କାଇଁ?
ସେଇଟା ଖାଲି ତୋ ହାତରେ।
ଭାଇ, ଏଟା କାଇଁ ଯୋଉଟା ଜାଣିଥିଲ ତାରଟେ ଭଳିଆ।
ଗେଞ୍ଜିଟା ଖାଲି ନୋଟେ ନାଇଁ?
ହୁଁ, ଗେଞ୍ଜିଟା ଖାଲି। ପ୍ରେସର କୁକରଟା ଏଠି ଯାଉନି।
ଦାଦା ଭାଇ। ଥାଉ, କାଟି ଥାଉ।
ଏଇଠୁ କାଟି ଦେଇଛି।
ଥାଉ।
ହେପଟେ ଯେ ବଇବ କେମିତି ବଇବ?
ସେ ଚପଲ ବାନା ବଇବ।
ନାଇଁ, ହବନି ଭାଇ ନହେଲେ।
ଆଣୁ ଯା। ରେଡ଼ି ହେଇଯାଇଛି। ଅର୍ଜୁନ, କ'ଣ ଗୋଟେ କହ ତମ ଭୋଜି ବିଷୟରେ।
ଆମ ଭୋଜି ଯୋଉ ଆମର ଭୋଜି ଭଳିଆ ନାହିଁ।
ଆଉ?
ଏଟା ଆମର ଭାଇମାନଙ୍କର ଗୋଟେ ପ୍ରେମ। ପ୍ରେମ ମାନଙ୍କର ଗୋଟେ ମିଳନ। ଯେହେତୁ ଭାଇମାନେ ଅଲଗା ଅଲଗା ରହୁଛନ୍ତି, ଏକା କ୍ୟାମେରା ଗୋଟେ କରୁଛୁ, କିନ୍ତୁ ଏମାନେ ଯୋଉ ବାଳକ ଗୁଡାକ ଅଛନ୍ତି, ଏମାନେ ଭୋଜିକୁ ଭୋଜି ଭଳିଆ ଦେଖୁନାହାନ୍ତି। ଏମାନେ ତ ଯେମିତି ମାଗଣାର ଛତ୍ର ଛାୟା। ଆଉ କିଛି କହିବିନି।
ଭଲ ଥିଲା, କିନ୍ତୁ ଆଉ ଟିକେ ଭଲ ସ୍ପିଚ୍ ହେଇପାରିଥାନ୍ତା। ହରି, ତୁ କ'ଣ କହିବା ପାଇଁ ଚାହୁଁଛୁ?
ଯିଏ କହିଯାଉଛି ସେ ନିଜେ ବିକାଳିଆ।
ରିତେଶ, ତମେ କ'ଣ କହିବା ପାଇଁ ଚାହୁଁଛ?
ହାଇ ଗାଇସ୍, ସମସ୍ତେ ବଢିଆ।
ତୁଇ।
ଏ ଶଳା ବିକିନା, ତମେ କ'ଣ କହିବା ପାଇଁ ଚାହୁଁଛ?
ଚପଡ଼ି ବାଲା ନେଇଯା।
चलेगा बाबू ना, कुछ बोलो। ଅଣ୍ଡା ଖାଇବୁ? ଏ ରେ ଶଳା। ଜଗନ୍ନାଥ, ओ डीजे ऑपरेटर भाई, कुछ तो बोलो भाई। यो यो, खेलेगा फ्री फायर?
ହରେ କୃଷ୍ଣ ହରେ ରାମ।
ଏଟା ପିନା କୁଆଡ଼େ ଗଲା? ପିନା କୁଆଡ଼େ ଗଲା? वाह, क्या सीन है! मस्त ହେଲା, ମସ୍ତ ହେଲା ଭାଇ।
ଅଛି। ଇଏ ଆଜି ଆମେ ପୁରା ମାଗି ଯାଚିକିନା, ଯୋଉଠି ଯେମିତି କରିକିନା ପୁରା ସର୍ଟକଟ୍ରେ ଗୋଟେ ଅଣ୍ଡାର ଭୋଜିଟେ କରିଛୁ। ଭଲସେ ଦେଖ କୋଉ ଭଳିଆ କେମିତି ଇଏରେ ଗାର୍ନିସିଂ କରାହେଇଛି। ଆଉ ରେଡ଼ି ସବୁ। ଅଣ୍ଡା ରଖ ତଳେ, ବେଶୀ ଦେଖାଯାଉଛି, ଷ୍ଟାଇଲ୍ ମାରୁଛୁ ଏଇଟା ବଇନା।
ଆଡଭର୍ଟାଇଜ କରିଦଉଛି।
ଆଡ଼ଭାଇଟ କରିଦଉଛି ଆଡ଼େ, ଛୁଆ କିଛି ଜାଣିପାରୁନି। ଆଉ ମୁଁ ତମକୁ ଦେଖାଉଛି ପୁରା ଏମିତି ପୁରା ସ୍ଲୋ ମୋସନରେ ନିଆ ହବ। କ'ଣ କ'ଣ ଆମର ଆଇଟମ୍ ହେଇଛି ଆକୁ ଦେଖିବା ଆମେ, ଦେଖେଇଦେବେ। ଚିକି ଭାଇ ଆମର ରେକର୍ଡ଼ିଂ କରିବ, ଦେଖେଇବ ସବୁ ଜିନିଷ। ଭାଇ ପୁରା ଗାଧି ପାଧିକିନା ରେଡ଼ି, ସମସ୍ତେ ବି ଗାଧି ଗୁଧା ଦେଇଯିବା ଆମେ। ଦେଖିବା ଆକୁ କ'ଣ ହଉଛି। ଆଉ ରେଡ଼ି? ହଉ, ସମସ୍ତେ ଗୋଟେ ରେଡ଼ି। କେମିତି ଲାଗିଲା ଆଜିର ଇଏ ସବୁ ଜିନିଷ ବନେଇବାରେ ସମସ୍ତ? ହଉ, ଏବେ ଖାଇଲା ବେଳକୁ ଜଣା ପଡ଼ିବ ଆକ୍ଚୁଆଲିରେ ଭଲ ହେଇଛି ଖରାପ ହେଇଛି। ହେଲା, ତେଣୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କର।
पास क्या है?
अंडा है।
आज भुजी कौन सा है?
अंडा है, आज हम अंडा भुजी को।
अंडा खाएगा कौन?
हम खाएंगे।
खा लो।
संडे।
खा लो।
ଓଡ଼ିଆ ଇଦା
ଏ ହେ ବିରାନ ଭାଇ ମେନେ ପାଟରୁ କଣ ଥିଲା?
ଏଇଠି, ଏଇଠି, ଏଇଠି।
ଏତଲା ମୁଇଁ ଲିଭି ଯାଉଛି।
ହେଲା, ଭିଡ଼ିଓ ଷ୍ଟାର୍ଟ ହେଇଛି ତ?
ହଁ।
ହଉ, ସମସ୍ତେ ଅଣ୍ଡା ଗୋଟେ ଗୋଟେ ଧର, ଅଣ୍ଡାଟା ଭାଇ ଧର।
ଅଣ୍ଡା, ଅଣ୍ଡା।
ଅର୍ଜୁନ ଆଉଛି।
ଅର୍ଜୁନ, ଏଇ ଅର୍ଜୁନ, ତ ମୁହଁଟା ଦେଖା ରେ। ଏଇ ବିଜ ଏଇ ଇଏ ବଇଲା ଯାଉନି, ଏଇ ବିରିୟାନୀ ବାଣ୍ଟୁ।
ଆଜିର ଆମର ଅଣ୍ଡା ଭୁଜି ରେଡି।
ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ଛପରି ଡ୍ୟାନ୍ସ କରିବୁ। ଦେଖନ୍ତୁ ଛପରି ଡ୍ୟାନ୍ସଟା କୋଉଭଳିଆ ହୁଏ।
ହଉ, ଦେଖି କି ଦବ ତ। ଏଇଟା ବଡ଼ ଛପରିଟା ହେଲା। ଯା, ଯା।
ରୀତା ସାର୍। ଦେଉଳେ ବୁଟିଆ।
ଲଗା ଭୋଜପୁରୀ ସଙ୍ଗଟା।